ଫେରିବା ପରେ ଦେବାଶିଷ ସାମନ୍ତରାୟଙ୍କ ବଡ଼ ବୟାନ, ଆଗକୁ ବିଜେଡିର କ'ଣ ଅବସ୍ଥା ହେବ ଦେଖିବେ। ପ୍ରଭୁ ଜଗନ୍ନାଥଙ୍କ ଇଚ୍ଛା ହେଲେ ରାଜ୍ୟସଭା ଯିବି କହିଛନ୍ତି ଦେବାଶିଷ। ଦେବାଶିଷଙ୍କ ବୟାନକୁ ନେଇକି ଚର୍ଚ୍ଚା। ଗତକାଲି ବିଜେପିରେ ସାମିଲ ହୋଇଥିଲେ ଦେବାଶିଷ ସାମନ୍ତରାୟ। ଦିନକ ପୂର୍ବରୁ ବିଜେଡି ଛାଡ଼ିଥିଲେ ଦେବାଶିଷ। ବର୍ତ୍ତମାନ ସେ ତାଙ୍କର ବୟାନ ମଧ୍ୟ ରଖୁଛନ୍ତି, ଯେଉଁ ବୟାନକୁ ନେଇକି ବିଶେଷ ଭାବରେ ଚର୍ଚ୍ଚା କରାଯାଉଛି। ଓଡ଼ିଶା ଫେରିବା ପରେ ଏଭଳି ବଡ଼ ବୟାନ ରଖିଛନ୍ତି, ଆଗକୁ ବିଜେଡିର କ'ଣ ଅବସ୍ଥା ହେବ ଦେଖିବେ ଏବଂ ପ୍ରଭୁ ଜଗନ୍ନାଥଙ୍କ ଇଚ୍ଛା ହେଲେ ରାଜ୍ୟସଭା ଯିବି ବୋଲି ମଧ୍ୟ କହିଛନ୍ତି। ତେଣୁ ଏଠି ଦୁଇଟି କଥା ସେ କହୁଛନ୍ତି, ଆଗକୁ ସେ ରାଜ୍ୟସଭା ଯିବେ ଯେଉଁ ଇସାରା କରୁଛନ୍ତି, ପୁଣି ଥରେ ସେ ରାଜ୍ୟସଭାକୁ ଯାଇପାରନ୍ତି ବୋଲି ମଧ୍ୟ ଆମେ ଚର୍ଚ୍ଚା କରୁଥିଲେ, ଆଉ ସେ କଥାକୁ ମଧ୍ୟ ସେ କୋଉଠି ନା କୋଉଠି ସ୍ୱୀକାର କରୁଛନ୍ତି। ଯଦି ମହାପ୍ରଭୁଙ୍କ ଆଶୀର୍ବାଦ ହୁଏ, ଜଗନ୍ନାଥଙ୍କ ଆଶୀର୍ବାଦ ହୁଏ, ତାହେଲେ ନିଶ୍ଚିତ ଭାବରେ ସେ ପୁଣି ଥରେ ରାଜ୍ୟସଭାକୁ ଯିବେ କହିଛନ୍ତି। ଆଉ ବିଜେଡିର ଅବସ୍ଥାକୁ ନେଇକି ମଧ୍ୟ ପରବର୍ତ୍ତୀ ସମୟରେ ବିଜେଡିର ଅବସ୍ଥା କ'ଣ ହେବ ସେ କଥାକୁ ନେଇକି ମଧ୍ୟ ସଂକେତ ଦେଉଛନ୍ତି।
ମୁଁ ବିଜେପି ଯୋଗଦାନ ଦେଲା ପରେ ବିଜେଡ଼ିର ଅବସ୍ଥା କ'ଣ ହେବ ଆପଣମାନେ ଆଗାମୀ ଦିନରେ ଦେଖିବେ।
ସାର୍, ଆଜି ରାଜ୍ୟସଭା ନିର୍ବାଚନ ଉପନିର୍ବାଚନ ବିଗୁଲ ବାଜି ସାରିଛି। ଆପଣଙ୍କ ନାଁକୁ ନେଇ ମଧ୍ୟ ଭାରି ଚର୍ଚ୍ଚା, ସଂକେତ ବି ମିଳିସାରିଛି। ଆପଣ ଯାଉଛନ୍ତି ପୁଣି ରାଜ୍ୟସଭା?
ପ୍ରଭୁ ଜଗନ୍ନାଥଙ୍କ ଇଚ୍ଛା ହେଲେ ଯିବି।
ଆପଣଙ୍କ ସାର୍ ବିଜେପି।
ତେବେ ପୁଣି ରାଜ୍ୟସଭା ଯିବା ନେଇ ଚର୍ଚ୍ଚା ଜୋର ଧରିଛି। ଦେବାଶିଷ ସାମନ୍ତରାୟ ପୁଣି ଥରେ ରାଜ୍ୟସଭା ଯିବେ ବୋଲି କୁହାଯାଉଛି। ଏଥିରେ ଯେତେବେଳେ ଆପଣ ଦେଖିବେ ଯେ ଗୋଟିଏ ଆସନ ପୁଣି ଥରେ ଖାଲି ହେଉଛି ଆଉ ସେଠି ଉପନିର୍ବାଚନ କରାଯିବ, ତେଣୁ ଗତକାଲି ବିଜେପିରେ ସାମିଲ ହୋଇଥିଲେ ଦେବାଶିଷ ସାମନ୍ତରାୟ ବିଜେଡି ଛାଡ଼ିବା ପରେ, ଆଉ ତା ସହିତ ଏବେ ଚର୍ଚ୍ଚା କରାଯାଉଛି ଯେ ପୁଣି ଥରେ ରାଜ୍ୟସଭାକୁ ଯାଇପାରନ୍ତି, ସମ୍ଭାବନା ମଧ୍ୟ ରହିଛି ବୋଲି କହିଛନ୍ତି। ଏଭଳି ଗୋଟିଏ ସ୍ଥିତିରେ ଯଦି ଆପଣ ଦେଖିବେ ତାହେଲେ ରାଜ୍ୟ ରାଜନୀତି ବେଶ ସରଗରମ ମଧ୍ୟ ରହିଛି। ଓଡ଼ିଶାର ରାଜ୍ୟସଭା ଉପନିର୍ବାଚନ ପାଇଁ ବିଗୁଲ ବାଜି ସାରିଛି। ଜୁନ୍ 18 ତାରିଖରେ ରାଜ୍ୟସଭା ଉପନିର୍ବାଚନ ରହୁଛି ଆଉ ଜୁନ୍ 1 ତାରିଖରେ ମଧ୍ୟ ପ୍ରକାଶ ପାଇବ, ଏ ସମ୍ପର୍କରେ ବିଜ୍ଞପ୍ତି ଆସିବ। ଜୁନ୍ 8ରେ ନାମାଙ୍କନ ଦାଖଲର ଶେଷ ତାରିଖ ରହୁଛି। 18 ଜୁନରେ ମତଦାନ ହେବ, ସେଇଭଳି ସେଇଦିନ ମଧ୍ୟ ଫଳାଫଳ ପ୍ରକାଶ ପାଇବ। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ମନୀଷା ଦାସ ଅଛନ୍ତି। ମନୀଷା, ଏବେ ରାଜ୍ୟସଭା ଉପନିର୍ବାଚନ ପାଇଁ ବିଗୁଲ ବାଜି ସାରିଛି, ତା ଭିତରେ ଓଡ଼ିଶା ଫେରିବା ପରେ ଦେବାଶିଷ ସାମନ୍ତରାୟଙ୍କର ଏକଥା ବୟାନ ମଧ୍ୟ ବୟାନ କରୁଛି ଯେ ପୁନର୍ବାର ରାଜ୍ୟସଭା ଯାଇପାରନ୍ତି।
ଦେଖନ୍ତୁ, ଯେଉଁ ଚର୍ଚ୍ଚା ଆଲୋଚନା ଲାଗିକି ରହିଥିଲା ସେ ସବୁରେ ପୂର୍ଣ୍ଣଚ୍ଛେଦ ପକାଇ ଯେଉଁ ଆଲୋଚନା କରାଯାଉଥିଲା ଦେବାଶିଷ ସାମନ୍ତରାୟଙ୍କୁ ନେଇକି, ବିଜେଡି ଛାଡ଼ିଲେ, ବିଜେପିରେ ମିଶିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଓଡ଼ିଶା ଫେରିଛନ୍ତି, ଓଡ଼ିଶା ଫେରିବା ପରେ ତାଙ୍କର ଯେଉଁ ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, କାରଣ ଉପନିର୍ବାଚନ ପାଇଁ ରାଜ୍ୟସଭାର ବିଗୁଲ ବାଜି ସାରିଛି, ଏ ପ୍ରତିକ୍ରିୟା ମଧ୍ୟ ଆମେ ନେବା ପାଇଁ ଚାହିଁଥିଲୁ କି ପ୍ରକୃତରେ ସେ ପୁଣି ଥରେ ରାଜ୍ୟସଭାକୁ ଯାଉଛନ୍ତି କି ନାହିଁ। ତାଙ୍କର ଉତ୍ତରରେ ମଧ୍ୟ ଆପଣ ଦେଖିବେ ବା ତାଙ୍କ ପ୍ରତିକ୍ରିୟାଟି ମଧ୍ୟ ଆପଣ ଶୁଣନ୍ତୁ କି ମହାପ୍ରଭୁ ଜଗନ୍ନାଥଙ୍କର ଯଦି ଇଚ୍ଛା ହୁଏ ତେବେ ପୁଣି ଥରେ ସେ ରାଜ୍ୟସଭା ଯାଇପାରନ୍ତି, ଏଭଳି ଗୋଟେ ପ୍ରତିକ୍ରିୟା ତାଙ୍କର ସାମ୍ନାକୁ ଆସିଛି। ତେଣୁ ଇଏ କେଉଁ ଦିଗକୁ ଇଙ୍ଗିତ କରୁଛି, ପ୍ରକୃତରେ ପୁଣି ଥରେ ମନୋନୀତ ହେଉଛନ୍ତି କି ନାହିଁ, ବିଜେପି ଶିବିର ତରଫରୁ ଚୟନ କରାଯାଉଛି ନାହିଁ ଦେବାଶିଷ ସାମନ୍ତରାୟଙ୍କୁ, ତାକୁ ନେଇକି ଗୋଟିଏ ଯଦିଓ ବଡ ଆଲୋଚନା ବା ବଡ ତର୍କ ବର୍ତ୍ତମାନ ସମୟରେ ଲାଗିକି ରହିଛି, କିନ୍ତୁ ଇଏ ପରୋକ୍ଷ ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ଆମେ ଦେବାଶିଷ ସାମନ୍ତରାୟଙ୍କର ଶୁଣିବାକୁ ପାଇଲୁ। ଏବଂ ଏହା ଛଡା ବିଜେଡିର ସଂଗଠନକୁ ନେଇକି କଟକରେ ଗୋଟିଏ ବଡ ଚିନ୍ତାର ବିଷୟ ପ୍ରକଟ ହେଇଛି ବା ସାମ୍ନାକୁ ଆସିଛି, ଯାହାକୁ ନେଇକି ଦେବାଶିଷ ସାମନ୍ତରାୟଙ୍କର ଯେଉଁ ପ୍ରତିକ୍ରିୟା ରହିଥିଲା ତାହା ଆହୁରି ଦ୍ୱନ୍ଦ୍ୱ ବଢାଉଛି। କାରଣ ବିଜେଡି ଛାଡି ବିଜେପି ଶିବିରରେ ଯୋଗଦେବା ପରେ ବିଜେଡିର ସଂଗଠନକୁ ନେଇକି ଗୋଟେ ବଡ ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ଦେବାଶିଷ ସାମନ୍ତରାୟ ଦେଇଛନ୍ତି କି ବିଜେଡିର ଆଗକୁ କଣ ଅବସ୍ଥା ହଉଛି ଆପଣମାନେ ନିଜେ ଦେଖିବେ ବୋଲି ଦେବାଶିଷ ସାମନ୍ତରାୟ କହିଛନ୍ତି। ତେଣୁ କଟକ ସଂଗଠନକୁ ନେଇକି ମଧ୍ୟ କଳ୍ପନା ଜଳ୍ପନା ଆରମ୍ଭ ହୋଇଗଲାଣି, କାରଣ ବିଜେଡିର ଶିବିରରୁ ଯେତେବେଳେ ଜଣକ ପରେ ଜଣେ ସାଂସଦ ଛାଡୁଛନ୍ତି, ବିଜେଡିର ବରିଷ୍ଠ ନେତାମାନେ ଛାଡି,
ମନୀଷା, କିନ୍ତୁ ପୂର୍ବରୁ ମଧ୍ୟ ଯେମିତି ଆମେ ଦେଖିଥିଲେ ଯେ ମମତା ମହନ୍ତ ଏବଂ ସୁଜିତ କୁମାର ରାଜ୍ୟସଭା ସଦସ୍ୟ ପଦରୁ ଇସ୍ତଫା ଦେବା ପରେ ବିଜେପିରୁ ପ୍ରାର୍ଥୀ ହୋଇଥିଲେ ଆଉ ସେମାନେ ମଧ୍ୟ ରାଜ୍ୟସଭାକୁ ଯାଇଥିଲେ, ତେଣୁ ସେହି ସମାନ ଢଙ୍ଗରେ ବର୍ତ୍ତମାନ ଦେବାଶିଷ ସାମନ୍ତରାୟ ଯିବେ।
ନିଶ୍ଚିତ ଭାବେ ପୂର୍ବରୁ ମଧ୍ୟ ସାଂସଦମାନେ ବିଜେଡି ଶିବିର ଛାଡିକି ବିଜେପିରେ ଯୋଗ ଦେଇଛନ୍ତି ଏବଂ ତା ଦେହରୁ ମଧ୍ୟ ସେମାନଙ୍କ ମଧ୍ୟରୁ ମଧ୍ୟ ଅନେକଙ୍କୁ ସୁଯୋଗ ମଧ୍ୟ ପୁଣି ଥରେ ରାଜ୍ୟସଭା ପାଇଁ ମିଳିଛି, ଯାହା ଆମେ ପୂର୍ବ ଥର ମଧ୍ୟ ଦେଖିବାକୁ ପାଇଲେ ଚିତ୍ର। ଦେବାଶିଷ ସାମନ୍ତରାୟଙ୍କୁ ବିଜେଡି ଶିବିର ଛାଡି ବିଜେପି ଯିବା ପରେ ପୁଣି ଥରେ ସେ ସୁଯୋଗ ମିଳିବା ନେଇକି ଗୋଟେ ପ୍ରକାର ଚର୍ଚ୍ଚା ବା ସୁନିଶ୍ଚିତ ବୋଲି କିଛି କିଛି ରାଜନୈତିକ ବିଶେଷଜ୍ଞ ମାନେ ମଧ୍ୟ କହିବା ଆରମ୍ଭ କରିଛନ୍ତି। ଏବଂ ଏହା ବ୍ୟତୀତ ତା ପରବର୍ତ୍ତୀ ନାଁ କାହାର ହବ, ତା ପରବର୍ତ୍ତୀ ଅବସ୍ଥାରେ କେଉଁ ସାଂସଦ ମାନେ ବିଜେଡି ଶିବିର ଛାଡିବେ, ତାକୁ ନେଇକି ମଧ୍ୟ ଚର୍ଚ୍ଚା ଆରମ୍ଭ ହେଲାଣି। ଆପଣ ସାଂସଦଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିବେ ପୂର୍ବରୁ କି କେଉଁଭଳି ଭାବରେ କିଛି ନେତା ବର୍ତ୍ତମାନ ସମୟରେ ମଧ୍ୟ ତାଲିକା ରହିଛି ସେମାନଙ୍କର ବିଜେଡି ଛାଡି ବିଜେପି ଯିବା ପାଇଁ, ସେମାନଙ୍କ ଭିତରୁ କେଉଁମାନେ ବର୍ତ୍ତମାନ ସମୟରେ ଯେଉଁମାନେ ବିଜେଡିରେ ଅଛନ୍ତି କେଉଁମାନେ ଯାଇପାରନ୍ତି ତାକୁ ନେଇକି ଆଲୋଚନା ହଉଥିବା ବେଳେ ଦେବାଶିଷ ସାମନ୍ତରାୟଙ୍କର ଯେଉଁ ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି କି ବିଜେଡିର ସଂଗଠନ ଆଗକୁ ଆହୁରି ଦୁର୍ବଳ ହେବ କଟକରେ ଏବଂ ତା ସହିତ ମହାପ୍ରଭୁଙ୍କର ଇଚ୍ଛା ଅନୁସାରେ ଦେଖିବାକୁ ପଡିବ କି ରାଜ୍ୟସଭା ଦେବାଶିଷ ସାମନ୍ତରାୟ ଯାଉଛନ୍ତି କି ନାହିଁ, ଏଭଳି ପ୍ରତିକ୍ରିୟାକୁ ନେଇକି ମଧ୍ୟ ସମସ୍ତେ ଚର୍ଚ୍ଚା ଆରମ୍ଭ କରିଛନ୍ତି। ବିଜୟଲକ୍ଷ୍ମୀ,
ନିଶ୍ଚିତ ଭାବରେ ମନୀଷା, ରାଜ୍ୟସଭାରେ ଯେଉଁଠି ବିଜେପିର ସଂଖ୍ୟାଗରିଷ୍ଠତା ନଥିଲା, ଏବେ ଧୀରେ ଧୀରେ ବଢୁଛି, ଅର୍ଥାତ୍ ଆମେ କହିପାରିବା ମେଜରିଟି ଆସୁଛି।
ବର୍ତ୍ତମାନ ବିଜେପିର ଅପରେସନ ଲୋଟସକୁ ଆପଣ ଦେଖନ୍ତୁ, ବିଭିନ୍ନ ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଭିନ୍ନ ପଞ୍ଚାୟତ ସ୍ତରରେ ବିଭିନ୍ନ ଜିଲ୍ଲା ଗୁଡ଼ିକରେ ଅପରେସନ ଲୋଟସ କରିବା ଆରମ୍ଭ କରିଛି ବିଜେପି ଏବଂ ସେ ସବୁ ଦିଗକୁ ଦେଖିକି ଯେଉଁଠି ସଂଖ୍ୟା ଗଣିତ କମ ରହିଥିଲା ବିଜେପିର, ଅର୍ଥାତ୍ ଓଡ଼ିଶାରୁ ସାଂସଦଙ୍କ ସଂଖ୍ୟା ଯଦି କହିବା, ଧୀରେ ଧୀରେ ବିଜେଡି ଶିବିର ଛାଡି ବିଜେପି ଆଡକୁ ମୁହାଁଇଛନ୍ତି ଏବଂ ଇଏ କଳେ ବଳେ କୌଶଳେ ସମସ୍ତ ସାଂସଦକୁ ନିଜ ପକ୍ଷକୁ ନବା ପାଇଁ ମଧ୍ୟ ବିଜେପି ବର୍ତ୍ତମାନ ସମୟରେ ଚେଷ୍ଟା କରୁଛି। ପୂର୍ବରୁ ମଧ୍ୟ ଆପଣ ଅନେକ ନାଁ ତାଲିକାରେ ଦେଖି ସାରିଲେଣି, ବଳକା ସାଂସଦଙ୍କ କଥା ମଧ୍ୟ ବର୍ତ୍ତମାନ ସମୟରେ ଚର୍ଚ୍ଚାକୁ ଆସିଲାଣି। ଆପଣ ସୁଲତା ଦେଓଙ୍କର ପୋଷ୍ଟ ମଧ୍ୟ କିଛି ସମୟ ପୂର୍ବ, କିଛି ଘଣ୍ଟା ପୂର୍ବରୁ ଦେଖିବାକୁ ପାଇଥିବେ, ଯେଉଁଠି ତାଙ୍କୁ ମଧ୍ୟ ଅଫର ଆସିଥିବା କଥା ସେ ସାମ୍ନାକୁ ଆସି କହୁଛନ୍ତି। ତେଣୁ ଏଭଳି ଭାବରେ ଅନେକ ସାଂସଦଙ୍କ ନାଁ ବା ଆହୁରି 2ରୁ 3 ଜଣ ସାଂସଦଙ୍କ।
ଠିକ ଅଛି, ନିଶ୍ଚିତ ଭାବରେ ଯେଉଁମାନେ ଇସ୍ତଫା କିନ୍ତୁ ଦେଉଛନ୍ତି ତାଙ୍କର କିଛି ସମ୍ଭାବନା ଅର୍ଥାତ୍ ରହୁଛି ଯେ ଦାୟିତ୍ୱ କିଛି ଦିଆଯିବାର। ତେଣୁ ଏବେ ଦେବାଶିଷ ସାମନ୍ତରାୟଙ୍କୁ ନେଇକି ମଧ୍ୟ।